ହ୍ୟାଲୋ ଏଭ୍ରିୱାନ୍, ତ ରଜର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ରଜର ସକାଳୁ ସକାଳୁ ତ ଫାଷ୍ଟ ରଜ, ପହିଲି ରଜର ତ ପିଠା। ତ ମୁଁ ପିଠା ବନେଇଥିଲି, ପୋଡ଼ ପିଠା। ତ ଏଇଟା ଦେଖିପାରୁଥିବେ, ଚାଉଳ ଜନ୍ତୁଣି ଦେଇ ପୋଡ଼ ପିଠା ବନଉଛି। ତ ଦେଖିପାରୁଥିବେ, ଗୁଡ଼ ଦେଇଦେଲି। ତାପରେ ସବୁ ଯାହା ଯାହା ଜିନିଷ ଦରକାର ଆମେ ସେ ସବୁ ଆଡ଼୍ କରିଦେବା। ଗୁଡ଼, ତାପରେ ପରେ ସବୁ ଗରମ ମସଲା ସବୁ ତାକୁ କୁଟିକି ତାକୁ ଦେଇଥିଲି। ତ ତେଜପତ୍ର, ତାପରେ ନଡ଼ିଆ, କଟା ନଡ଼ିଆ, କିଛିଟା କୋରା ନଡ଼ିଆ, ତାକୁ ଦେଇକି ଭଲସେ ମିଶାଇବା। ଲୁଣ ବି କିଛି ଦେବା। ତାପରେ ଚାଉଳ ଜନ୍ତୁଣି, ଚାଉଳ ବାଟିକି ରଖିଥିବା, ତାକୁ ପିଠଉ ତାକୁ ଆଡ଼୍ କରିଦେବା। ତାକୁ ଆଡ଼୍ କରିକି ବଢ଼ିଆ ସେ ପୁରା ଜନ୍ତିବା। ତ ଜନ୍ତି ସାରିଲା ପରେ ଦେଖିପାରୁଥିବେ, ମୋର ଘିଅ ବି ଆଉ କିଛିଟା ଆଡ଼୍ କଲି। ତାକୁ ଦେଖିବ, ଜନ୍ତୁଣି ହେଇଗଲା। ତାପରେ ଏମିତି ଗୋଟେ କଡ଼େଇ ନେବା, ଦେଇଦେବା କଦଳୀ ପତ୍ର। ଦେଇ ଦେଇ ସାରିଲା ପରେ ତାପରେ ନଡ଼ିଆ ଯେଉଁ ରଖିଥିବା ଜନ୍ତୁଣି ପିଠା, ସେଇ ପିଠାଟାକୁ ଆମେ ଆଡ଼୍ କରିଦେବା। ଯେଉଁ ଜନ୍ତୁଣିଟା ରଖିଥିବା, ସେଇଟା ଆଡ଼୍ କରିଦେବା। ଦେଖିବା ତ, ଜନ୍ତୁଣି ମୁଁ ତା ଉପରେ ଆଉ ଗୋଟେ କଦଳୀ ପତ୍ର ଦେଇଦେଲି ଆଉ ଘିଅ ଦେଇଦେଲି କିଛିଟା। ତାପରେ ଦେଖିପାରୁଥିବେ, ମୁଁ ଏପଟେ ଉପର ତଳ ଜନ୍ତୁଣି ଦେଇ ସାରିଲା ପରେ ତାକୁ ବଢ଼ିଆ ସେ ରଖିଦେବା ସିଝିବା ପାଇଁ। ତ ସେ ପିଠା ଭିତରେ ମୁଁ ଏବେ ଦହିବରା ପ୍ରିପାରେସନ୍ କରୁଛି। ତ ଦେଖିପାରୁଥିବେ, ଦହିରେ, ସରି, ବିରିରେ ମୁଁ ଜିରା ଆଉ ଅଦା, କିଛିଟା ଆମ୍ବ ଅଦା ଦେଇକି, ଲୁଣ ଦେଇକି ତାକୁ ଭଲସେ ରଖିଦେଇଛି ଆଉ ଦହିକୁ ଫେଣ୍ଟିକି ରଖିଦେଇଛି। ତ ଏବେ ଦେଖିପାରୁଥିବେ, ମୋର ସବୁ ଚାଲିଛି ପ୍ରିପାରେସନ୍ ସବୁ, ଯାହା ଯାହା ପିଠା ଦରକାର। ଯେହେତୁ ବହୁତ ସାରା ପିଠା ହେବ, ତ ପିଠା ପାଇଁ ଚାଲିଛି ମୋର ସକାଳୁ ସକାଳୁ। ଏପଟେ ଦହିବରା ବି ମୋର ହେଇସାରିଲାଣି। ତ ପିଠଉ ବି ବଟା ସରିଛି, ଏପଟେ ଖାଲି ବରା ବି ଛାଣିକି ରଖିଦେଇଛି। ତ ରଜ, ପହିଲି ରଜରେ ବହୁତ ସାରା ପିଠା। ଦେଖିବ, ଦହିବରା ମୋର ପୁରା ବଢ଼ିଆ ସେ ରେଡ଼ି ହେଇଗଲା। ତ ଦହିବରା ହେଇସାରିଲା ପରେ ପିଠା ବି ମୋର ହେଇସାରିଲାଣି। ତ ଆଉ ଗୋଟେ ପିଠା ବନେଇ ମୁଁ, ଏଇଟା ହେଉଛି ଚାଉଳ, ବିରି ଚାଉଳ ପୋଡ଼ ପିଠା। ତ ଚାଉଳ ଦେଖିପାରୁଥିବେ, ବିରି ମୋର ବଢ଼ିଆ ସେ ଫୁଲିକି ଅଛି। ତ ଟିକେ ଠିକ୍ ରହିବା ଦରକାର, କ'ଣ ପାଇଁ ନା ପୋଡ଼ ପିଠା ନହେଲେ ହେବନି ଭଲସେ। ତ ସେଇ ପୋଡ଼ ପିଠା ପାଇଁ ପୁଣି ବିରି ଚାଉଳ ବ୍ୟାଟରରେ ମୁଁ ନଡ଼ିଆ କୋରା ଆଉ ଗୁଡ଼ ସବୁ ମିଶେଇ ଦେଇକି ତାକୁ ଭଲସେ ତାକୁ ଏକାଠି ମିଶେଇଦେବା। ମିଶେଇ ସାରିଲା ପରେ କୋରା ନଡ଼ିଆ କିଛିଟା, କିଛିଟା ଗୁଆ ଘିଅ ଆଡ଼୍ କରିଦେବା। ଅଦା, ଗରମ ମସଲା ସବୁ, ଲୁଣ ଦେଇକି ତାକୁ ବଢ଼ିଆ ସେ କରିଦେଇକି ତାକୁ ବି ପ୍ରେସରରେ ବସେଇଦେବି। ସେଇଟା ଗୋଟେ ପିଠା ଟାଇପ୍ର, ସେଇଟା ଗୋଟେ ବିରି ଚାଉଳ ପୋଡ଼ ପିଠା ହେବ। ଏଇଟା ବେଶୀ ଟେଷ୍ଟି ଲାଗେ। ତ ଯଦି ବିରି ଆପଣଙ୍କର କମ୍ ଅଛି, ତ ଇନୋ ବି ଆଡ଼୍ କରିପାରିବେ। ତ ମୁଁ ଇନୋ ଆଡ଼୍ କରିନଥିଲି, ମୋତେ ମୁଁ ଆଡ଼୍ କରିଥିଲି। ତ ଦେଖିପାରୁଥିବେ, ଇନୋ ଆଡ଼୍ କଲେ କ'ଣ ହୁଏ ନା, ପିଠାଟା ବହୁତ ସ୍ପଞ୍ଜି ହୁଏ, ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ, ଫୁଲିକି ବଢ଼ିଆ ସେ ହେବ। ଦେଖିପାରୁଥିବେ, ମୋ ପିଠା ପୁରା ରେଡ଼ି ହେଇଯାଇଛି। ତ ଏବେ ପ୍ରେସର୍ କୁକର୍ରେ କିଛିଟା ଘିଅ ଦେଇକି ତାକୁ ମୁଁ ବଢ଼ିଆ ସେ ଏଇ ପିଠାକୁ ବି ବସେଇଦେବି। ଦେଖିପାରୁଥିବେ, ମୋର ଇନୋ କିଛିଟା ଆଡ଼୍ କରିଥିଲି, ଯେହେତୁ ଟିକେ ମୋତେ ଆଉ ଟିକେ ଅଧିକା ସ୍ପଞ୍ଜି ଦରକାର ଥିଲା, ସେଥିଲାଗି। ତ ଇନୋରେ କିଛିଟା ପାଣି ଆଡ଼୍ କରିକି ତାକୁ ଭଲସେ ମିଶାଇଦେବା। ମିଶାଇ ଦେଇକି ତାକୁ ପୁଣି ପିଠା ବନେଇଦେବି। ଆଉ ଗୋଟେ ପୋଡ଼ ପିଠା, ବିରି ଚାଉଳର ପୋଡ଼ ପିଠାଟା ବନେଇଦେବି। ଦେଖିପାରୁଥିବେ, ମୁଁ ସବୁ ବଢ଼ିଆ ସେ ମିଶାଇଦେଲି। ଇନୋ ଦେଇକି ଭଲସେ ମିଶାଇ ସାରିଲା ପରେ ତାକୁ ଏବେ କଦଳୀପତ୍ର, ପ୍ରେସର୍ କୁକର୍ରେ କଦଳୀପତ୍ର ଦେଇକି ତାକୁ ବଢ଼ିଆ ସେ ତାକୁ ୟାକୁ ଲଉଟେଇବାର ନାହିଁ, ଇଏ ହେମିତି ହିଁ ହେବ। ତ ବହୁତ ବଢ଼ିଆ ଲାଗେ, ପୁରା କେକ୍ ଲାଗେ, ପୁରା ଫୁଲିକି ହେବ। ତ ଦେଖିପାରୁଥିବେ, ପ୍ରେସର୍ କୁକର୍ରେ ମୁଁ ଘିଅ କିଛି ଆଡ଼୍ କରିକି ଆଉ ତାପରେ କଦଳୀପତ୍ର ଦେଇକି ତାକୁ ବସେଇଦେବି ପିଠାଟାକୁ। ପିଠା ଦେଇ ସାରିଲା ପରେ ତାକୁ ସଜେଇଦେବା ବଢ଼ିଆ ସେ, ଚେରି, କାଜୁ ଆଉ ନଡ଼ିଆ ଦେଇକି ବଢ଼ିଆ ସେ ସଜେଇଦେବା, ଡେକୋରେସନ୍ କରିଦେବା, ଡେକୋରେଟ୍ କରିଦେବା। ଡେକୋରେଟ୍ କରିସାରିଲା ପରେ ତାପରେ କିଛି 45 ମିନିଟ୍ସ ଖଣ୍ଡେ ବସିବ। ବସି ସାରିଲା ପରେ ଆମର ପିଠା ହୁଇସିଲ୍ଟା ତା'ର ସିଟିଟା ବାହାର କରିଦେବେ, ନହେଲେ ପିଠାଟା ଭଲସେ ହେବନି। ତ ଦେଖିପାରୁଥିବେ, ଏବେ ମୁଁ ଦହିବରା ଛୁଆଙ୍କୁ ଦେଉଛି ଖାଇବା ପାଇଁ। ତ ଦହିବରା ଦେଇକି ତାକୁ ଦେବା ଛୁଆଙ୍କୁ ଖାଇବା ପାଇଁ। ତ ଏବେ ମୋ ଦହିବରା ପୁରା ବଢ଼ିଆ ସେ ରେଡ଼ି ହେଇଗଲା। ସେଉ ପିଆଜ ଫିଆଜ ଦେଇକି ତାକୁ ଦେଇଦେଲି ବଢ଼ିଆ ସେ, ଛୁଆଙ୍କୁ ଦେଇଦେବା। ଏବେ ସର୍ଭ କରିବା। କିଛିଟା ଲାଷ୍ଟ ଇମଲି ଚଟଣି ଦେଇଥିଲି, ଯେଉଁଟାକି ବେଶୀ ଟେଷ୍ଟି, ଚଟପଟା ଲାଗେ ଖାଇବା ପାଇଁ। ଦେଖିପାରୁଥିବେ, ମୋର ଦହିବରା ବି ପୁରା ରେଡ଼ି। ତ ଏବେ ଦେଇଦେବା ଛୁଆଙ୍କୁ ଖାଇବା ପାଇଁ। ତ ଦେଖିପାରୁଥିବେ, ମୋର ଏବେ ପୋଡ଼ ପିଠା ବି, ମୋର ଯେଉଁ ଚାଉଳ ଜନ୍ତୁଣି ପୋଡ଼ ପିଠାଟା, ସେଇଟା ବି ମୋର ବଢ଼ିଆ ସେ ହେଇଗଲା। ତ ତାକୁ ବି କାଟିକି ସର୍ଭ ଦେଖିଦେବା। ଦେଖି କେତେ ସୁନ୍ଦର ଦେଖାଯାଉଛି ପିଠାଟା। ଆଉ ଏଇଟା ନା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଆକ୍ଚୁଆଲି, ମାନେ ଯେତେ ଥଣ୍ଡା ହେବ ପିଠାଟା, ସେତିକି ଟେଷ୍ଟ ଲାଗିବ, ବଢ଼ିଆ ଲାଗେ ଖାଇବା ପାଇଁ। ତ ଦେଖିପାରୁଥିବେ, ମୋର ପିଠାଟା ବଢ଼ିଆ ହେଇଛି। ତ ଏଇ ରେସିପିଟା ନିହାତି ଥରେ ଟ୍ରାଏ କରନ୍ତୁ, ଜନ୍ତୁଣି ପେଲା ପୋଡ଼ ପିଠା। ଆକ୍ଚୁଆଲି ଏଇଟା ଆଗରୁ କରାଯାଏ, ବଟ୍ ଏଇଟା କ'ଣ ଆଗ ତଳେ ନିଆଁ, ଉପରେ ନିଆଁ ଦେଇକି କରାଯାଏ। ବଟ୍ ଆମେ ତ ସେମିତି କରିପାରିବାନି, ଗ୍ୟାସ୍ରେ ଯେହେତୁ କରିବା। ତ ମୁଁ ଗ୍ୟାସ୍ରେ ଯେମିତି କରାଯାଏ, ସେଇ ହିସାବରେ କରୁଛି। ତ ଇଡ଼ଲି ମୋର, ବରା, ପୋଡ଼ ପିଠା ହେଇଗଲା। ଆଉ ଗୋଟେ ପିଠା ତ ହେଇନି, ସେଇଟା ବାହାରିଲା ପରେ ମୁଁ ଦେଖିଦେବି ନିହାତି କେମିତି ହେଇଛି। ତ ଦେଖିପାରୁଥିବେ, ମୋର ସବୁ ପିଠା ରେଡ଼ି ହେଇଗଲା ଏବେ। ତ ସବୁ ପିଠା ଏବେ ରେଡ଼ି। ପୋଡ଼ ପିଠା ଏଇଟା ହେଉଛି ଆମ୍ବର ପୋଡ଼ ପିଠା। ଅଲରେଡ଼ି ମୁଁ ୟା ରେସିପି ସେୟାର କରିଛି ଅଲରେଡ଼ି ମୋ ଚ୍ୟାନେଲରେ, ଦେଖିପାରିବେ ଆପଣ ଯାଇକି। ତ ଦେଖିପାରୁଥିବେ, ପିଠା ମୋର ପୁରା ବଢ଼ିଆ ସେ ରେଡ଼ି। ଦେଖିପାରୁଥିବେ, ଆର ପିଠା ବି ମୋର ବାହାରିଗଲା ଏବେ। ଦେଖିପାରୁଥିବେ, ପ୍ରେସର୍ କୁକର୍ ଯେଉଁ ବସେଇଥିଲି ନା, ସେଇ ପିଠାଟା ବି ମୋର ବଢ଼ିଆ ସେ ପୁରା କେକ୍ ଲେଖେ ପୁରା ଭଲସେ ବାହାରିଗଲା। ତ ସେଇଟା ବି ବହୁତ ଟେଷ୍ଟି ହେଇଥିଲା ଖାଇବା ପାଇଁ, ମାନେ ସ୍ପଞ୍ଜି ପୁରା ହେଇଥିଲା ପୁରା। ତ ଦେଖୁଥିବେ, କେତେ ସୁନ୍ଦର ଦେଖାଯାଉଛି। ତାର ପୁରା ପୋଡ଼ି ପୋଡ଼ିକି ହେଇଥିଲା ସେ ପଛ ତଳ ପଟଟା, ସେ ଯେଉଁ କଦଳୀ ପତ୍ର ଦେଇକି ତାକୁ ପୋଡ଼ିଥିଲେ। ତ ସାଇଡ଼୍ ଟିକେ ଖୋଲ ବାହାରିଲା ବେଳକୁ ଜଲ୍ଦି ଜଲ୍ଦି ଗରମରେ ବାହାର କଲେ, ସେଥିଲାଗି ଟିକେ ବାହାରିଗଲା, ନହେଲେ ବହୁତ ବଢ଼ିଆ ଥିଲା। ଆଉ ଏଇଟା ତ ପୁରା କେକ୍ ଲାଖି ହିଁ ସ୍ପଞ୍ଜି ହେଇଛି ପୁରା ବଢ଼ିଆ ସେ। ତେବେ ରଜର ମୋର ସବୁ ପିଠା ରେଡ଼ି ପୁରା। ତ ଚାଲନ୍ତୁ, ଏବେ ରଜ ସଜବାଜ ହେବ। ତ ରଜ ତ ପିଠା ତ ହେଇଗଲା ମୋର, ପିଠା ମିଠା ସବୁ ରେଡ଼ି। ତ ଏବେ ରଜ ସଜବାଜ ହେବା। ତ ରଜ ସଜବାଜ, ଚାଲନ୍ତୁ ଯିବା ରୁମ୍କୁ, କ'ଣ ହେଉଛି। ତ ଦେଖିପାରୁଥିବେ ପିଠା କେମିତି କ'ଣ ପିଠା ପ୍ଲେଟଟା, ନିହାତି ମୋତେ କମେଣ୍ଟରେ ଜଣାଇବେ। ତ ଏବେ ମୁଁ ପଳେଇ ଆସିଲି ରୁମ୍କୁ। ରୁମ୍ରେ ଦେଖିପାରୁଥିବେ ମୋ ଝିଅ ତାର ରେଡ଼ି ହେଉଛି। ତ ସେ ତାର ରେଡ଼ି ହେଇସାରିଲା ପରେ ତାପରେ ମୁଁ ରେଡ଼ି ହେବି ଆଉ।
बापरे बापरे, ମୋ କ୍ୟୁଟି, ମୋ କ୍ୟୁଟି ପାଏ, क्या कर ले हो? अरे भाई, अरे भाई, क्या कर ले हो? इधर तो आईब्रो नहीं है। अरे भाई, अरे भाई, ये क्या कर ले हो? ଦହିବରା କେମିତି ଲାଗୁଛି? ଭଲ ଲାଗୁଛି। ମାମା, ଦହିବରା କେମିତି ଲାଗୁଛି? ଭଲ। ରଜ ସ୍ପେଶାଲ ଦହିବରା ପୋଡ଼ ପିଠା ଆଜି ଆମର। ଚାଲନ୍ତୁ ରୋଷେଇ କରିବା, ଚିକେନ୍ କରିବା। ଚିକେନ୍ ଆସିଛି, ଚିକେନ୍ କରିବା।
ଫାଇନାଲି ରଜର ସଜବାଜ ଆମର ପିଠା ସବୁ ହେଇଗଲା ଆଉ ଫଟୋ ସୁଟ୍ ବି ହେଇଗଲା। ତ ପୁଣି ତ ଫାଇନାଲି ଆମକୁ କିଚେନ୍କୁ ଫେରିବାର ଅଛି। ତ ମୁଁ ସେଠି ଯେହେତୁ ନନଭେଜ୍ ବନେଇବି, ତ ପୁଣି ଚେଞ୍ଜ କରି ପଳେଇ ଆସିଲି କିଚେନ୍କୁ। ଆଉ କିଚେନ୍ ମୋର ବନେଇ ଚିକେନ୍। ତ ଚିକେନ୍ ପିଠା ତ ଖିଆ ହେବ। ତ ଭାତ ଦ୍ୱିପହର ଦିନ ବେଳା ତ ଭାତ ହିଁ ଖାଇବେ ନା ଲଞ୍ଚରେ। ତ ଲଞ୍ଚରେ ଝିଅ ପୁଅ ଖାଲି ତାର ପଖାଳକୁ ଚିକେନ୍ କଷା। ଥରେ ପଖାଳକୁ ଚିକେନ୍ କଷା ଟ୍ରାଏ କରି ବଢ଼ିଆ ଲାଗେ। ଆଉ ଗୋଟେ ଝିଅ ଚିକେନ୍ କଷା ଆଉ ସାଲାଡ଼ କରିଥିଲି, ବଟ୍ ସେମାନେ ସବୁ ଖାଇନଥିଲେ। ତାପରେ ବି ସନ୍ଧ୍ୟାବେଳେ ପଳେଇ ଆସିଲି ମୋ ସାଙ୍ଗ ଘରକୁ। ତ ସାଙ୍ଗ ଘରେ ପୁଣି ପୋଡ଼ ପିଠା। ତ କେମିତି କ'ଣ ପୋଡ଼ ପିଠା, ସେଇଟା ବି ପୋଡ଼ ପିଠା ବହୁତ ଟେଷ୍ଟି ଥିଲା।
ତମର ଉଠେଇଲା ବେଳେ ତମେ ସେପଟକୁ ଯା, ସାଇଜ ଏଠି ଆଙ୍କର ପ୍ରୟାର ମୋର ଖିଓ ଖିଓ ଖା ତିନି ଜଣ ଯାକ।
ଖାଇବି, କେତେ ପିଠା ଖାଇବି ଯେ?
ତମର ମୋର ଖୁଆ ହେଇନି।
ଫାଇନାଲି ଆମର ରଜ ସଜବାଜ ଆଉ ରଜ ପିଠା ଖିଆ ସବୁ ସରିଗଲା। ଏଠି ମୁଁ କିଛିଟା ଫଟୋ ସେୟାର କରୁଛି। I Hope ସମସ୍ତଙ୍କ ଭିଡ଼ିଓ ମୋର ନିହାତି ଭଲ ଲାଗିଥିବ। ଆଉ ଆପଣମାନେ ସବୁ କ'ଣ କ'ଣ ସବୁ ରଜରେ ପୋଡ଼ ପିଠା, ସରି, ପିଠା ବନେଇଥିଲେ, ମୋତେ ନିଶ୍ଚୟ କମେଣ୍ଟ ଜଣାଇବେ। ତ ରହିଲି, ଦେଖାବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ ୟା ସେକେଣ୍ଡ ରଜ ସଂକ୍ରାନ୍ତି ସହିତ। ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।